ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତର ସହରମାନଙ୍କର ନିକ୍ ନେମ୍ ବିଷୟରେ, କେଉଁ ସହରକୁ କ'ଣ କୁହାଯାଏ ସେ ବିଷୟରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? ଉତ୍ତର ହେଉଛି ଜୟପୁର। 2 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ନୀଳ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଯୋଧପୁର। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ହ୍ରଦର ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଉଦୟପୁର। 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ମାଞ୍ଚେଷ୍ଟର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଅହମ୍ମଦାବାଦ। 5 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ହୀରା ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ସୁରଟ। 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ନବାବ ନଗରୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଲକ୍ଷ୍ନୌ। 7 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଲିଚୁର ଭୂମି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ମୁଜାଫରପୁର। 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ସାତ ଦ୍ୱୀପର ସହର, ଭାରତର ପ୍ରବେଶ ଦ୍ୱାର ଏବଂ ଭାରତର ଆର୍ଥିକ ପୁଞ୍ଜି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ମୁମ୍ବାଇ। 9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ବିଶ୍ୱର ଚମଡ଼ା ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କାନପୁର। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଡେକାନ ରାଣୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ପୁନେ। 11 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ କମଳା ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ନାଗପୁର। 12 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ କଦଳୀ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଜଳଗାଁ। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ କପା ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଯବତମାଳ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ମଦର ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ନାସିକ। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ଉଦ୍ୟାନ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ବାଙ୍ଗାଲୋର। 16 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ପୂର୍ବର ରୋମ୍ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ମାଙ୍ଗାଲୋର। 17 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ସ୍କଟଲାଣ୍ଡ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କୁର୍ଗ। 18 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଚନ୍ଦନ କାଠର ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ମହୀଶୂର। 19 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଶାନ୍ତିର ସହର ବା ଆନନ୍ଦର ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କୋଲକାତା। 20 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ କଳା ହୀରାର ଭୂମି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଆସନସୋଲ। 21 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାଗ୍ୟର ସହର ବା ପୂର୍ବର ଗୋଆ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ବିଶାଖାପାଟଣା। 23 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ମୋତିର ସହର ଏବଂ ହାଇଟେକ୍ ସିଟି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ହାଇଦ୍ରାବାଦ। 24 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଆରବ ସାଗରର ରାଣୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କୋଚି। 25 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ସୁନା ରାଜଧାନୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଥ୍ରିସୁର। 26 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ବିଶ୍ୱର କାଜୁ ରାଜଧାନୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କୋଲାମ। 27 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ପର୍ବପର୍ବାଣୀର ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ମଦୁରାଇ। 28 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଦକ୍ଷିଣର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଚେନ୍ନାଇ। 29 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ପୂର୍ବର ପ୍ୟାରିସ୍ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ପଣ୍ଡିଚେରୀ। 30 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କାଶ୍ମୀର। 31 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ଇସ୍ପାତ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଜାମଶେଦପୁର। 32 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ଭାରତର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ?
ଏହାର ଉତ୍ତର ହେଉଛି ଭୁବନେଶ୍ୱର। 33 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ରୌପ୍ୟ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି କଟକ। 34 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ପୂର୍ବର ସ୍କଟଲାଣ୍ଡ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଶିଲଂ। 35 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ସହରକୁ ଯାଆଁଳା ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ହାଇଦ୍ରାବାଦ ଓ ସିକନ୍ଦରାବାଦ। 36 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସହରକୁ ସ୍ୱର୍ଣ୍ଣ ସହର ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଅମୃତସର।